ଓଡ଼ିଶାରେ ବିଦେଶୀ ଅତିଥି ଅଲିଭ୍ ରିଡଲେ। ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ଏହି କଇଁଛଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣ। ସକାଳୁ ରାତି ଯାଏଁ ଲାଗିଥିଲା ଭିଡ଼। ପ୍ରଥମ ଥର ପାଇଁ ଦିନ ତମାମ କୂଳରେ ପହଞ୍ଚି ଦେଇଥିଲେ ଅଣ୍ଡା। ସେଥିପାଇଁ ତ ଚଳିତ ଥର ରେକର୍ଡ କରିଛି ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ। ଋଷିକୂଲ୍ୟା ମୁହାଣକୁ ଗତବର୍ଷ 6,37,000 କଇଁଛ ଆସିଥିବା ବେଳେ ଏଥର ଏମାନଙ୍କ ସଂଖ୍ୟା 6,98,718। ଆସିଛନ୍ତି 60,000ରୁ ଅଧିକ କଇଁଛ। ବର୍ତ୍ତମାନ ଅଣ୍ଡାଦାନ ପ୍ରକ୍ରିୟା ପ୍ରାୟତଃ ବନ୍ଦ ହୋଇଗଲାଣି। ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ଚାଲିଛି 24 ଘଣ୍ଟିଆ ପାଟ୍ରୋଲିଂ।
ଆମର ଟୋଟାଲ ମାସ୍ ନେଷ୍ଟିଂ ସମୟରେ 6,98,718 ହେଇଛି और ପାଖାପାଖି 7-8 ଦିନ ଚାଲିଲା ମାସ୍ ନେଷ୍ଟିଂ। ଗତ ବର୍ଷ ଯେଉଁ ଗ୍ୟାପ୍ ଇୟର୍ ଥିଲା, ତାପରେ ଏଇଟା ବହୁତ ଇନକ୍ରିଜ୍ ରେକର୍ଡ ସଂଖ୍ୟାରେ ଏବେ ହେଇଛି ନେଷ୍ଟିଂ।
ଋଷିକୂଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ନେଇ ବନ ବିଭାଗ ଏବଂ ପରିବେଶବିତ୍ଙ୍କ ମଧ୍ୟରେ ଖୁସିର ଲହରୀ। ତେବେ ଗହୀରମଥା ଏବଂ ଭିତରକନିକାକୁ ଛାଡ଼ି କାହିଁକି ଋଷିକୂଲ୍ୟା ମୁହାଣ ମୁହାଁ ଅଲିଭ୍ ରିଡଲେ? ପୂର୍ବତନ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ପୂର୍ଣ୍ଣମୀର 2-3 ଦିନ ପରେ ଦକ୍ଷିଣ ପବନ ଝଟକାରେ କଇଁଛମାନେ ଋଷିକୂଲ୍ୟା ମୁହାଣ ମୁହାଁ ହୋଇଛନ୍ତି। ଅଣ୍ଡା ଦାନ ପାଇଁ ଏଥର ଅନୁକୂଳ ରହିଥିଲା ପରିବେଶ। ବର୍ଷା ହୋଇନଥିବାରୁ ଋଷିକୂଲ୍ୟାର ବାଲୁକା ଶଯ୍ୟା ପୂର୍ବ ଅପେକ୍ଷା ନରମ ଥିଲା। କଇଁଛଙ୍କ ଅଣ୍ଡାଦାନ ପାଇଁ ମୁହାଣ ଅଧିକ ଉଚ୍ଚା କି ସମତୁଲ ନଥିଲା। ଏଥିସହ ବନ ବିଭାଗ ପକ୍ଷରୁ ଲାଇଟ୍ ପଲ୍ୟୁସନକୁ ରୋକାଯିବାରୁ ବିନା ବାଧାରେ ମୁହାଣକୁ ଆସି ଅଣ୍ଡା ଦେଇଥିଲେ ଅଲିଭ୍ ରିଡଲେ। ସେହିପରି 20 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଥିବାରୁ ଏଥର କଇଁଛଙ୍କ ମୃତ୍ୟୁ ସଂଖ୍ୟା ବି କମ୍ ରହିଥିଲା।
ଏଥର ବାଲୁକା ଶଯ୍ୟାଟି ତାଙ୍କ ପାଇଁ ପୁରା ଭଲ, ଯେଉଁ କହନ୍ତି ଫେଭରେବଲ୍, ମୋଷ୍ଟ ଫେଭରେବଲ୍ କଣ୍ଡିସନ୍ ଥିଲା। ୱେଭ୍ ଏନର୍ଜି କମ୍ ଥିଲେ ବି ୱେଭି କଣ୍ଡିସନ୍ ଥିଲା, ଯାହାଦ୍ୱାରା କି ସେମାନେ ଆସିକିରି ବିଚ୍ରେ ଅଣ୍ଡା ଭଲ ଭାବେ ଦେଇପାରନ୍ତି।
କଇଁଚମାନଙ୍କ ସଂଖ୍ୟା ମଧ୍ୟ, ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମିଯାଇଛି କହିଲେ ଚଳେ। ମାନେ କାଁ ଭାଁ କେଉଁଠି କେଉଁଠି ମରୁଛନ୍ତି, ତ ସେମାନେ ସୁରକ୍ଷିତ ଅଛନ୍ତି। ଆଉ ଆଶା କରୁଛୁ ଏଥର ଯେଉଁ ଆମର ନେଷ୍ଟିଂ ହେଇଛି ଆଉ ହ୍ୟାଚିଂ ବି ବହୁତ ସୁନ୍ଦର ହେବ, ଆଉ ଆରଥର ପୁଣି ଥରେ ସେମାନେ ଆଉ ଥରେ ଫେରିବେ।
ସାଧାରଣତଃ ଗୋଟିଏ ଅଣ୍ଡାଦାନ ଋତୁରେ ଅଲିଭ୍ ରିଡଲେ କଇଁଛ 1ରୁ 3 ଥର ଯାଏଁ ଅଣ୍ଡା ଦେଇପାରିବ। ଆଉ ଥରକୁ 100ରୁ 110ଟି ଅଣ୍ଡାଦାନ କରିଥାନ୍ତି। ଅଣ୍ଡା ଫୁଟି ସେଥିରୁ ଛୁଆ ବାହାରିବାକୁ ପ୍ରାୟ 50ରୁ 60 ଦିନ ସମୟ ଲାଗିଥାଏ। ତେଣୁ ପାଖାପାଖି 2 ମାସ ପରେ ଋଷିକୂଲ୍ୟା ମୁହାଣରେ ଥିବା ଏହି ଅଣ୍ଡାରୁ ବାହାରିବେ ଅଲିଭ୍ ରିଡଲେ ଛୁଆ। ସେମାନେ ସମୁଦ୍ରକୁ ଫେରିଯିବାର ଦୃଶ୍ୟ ବି ବେଶ୍ ମନୋରମ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଏବଂ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ସିଲୁ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।